କ'ଣ କେଉଁ ବିଷୟରେ କ'ଣ କ'ଣ ସବୁ କହିବେ?
ଆକ୍ଚୁଆଲି ଏ ଯେଉଁ ଶାସ୍ତ୍ରୀୟ ଏବଂ ଲୋକବାଦ୍ୟ ସଂଗ୍ରହାଳୟ ଆମେ କଲୁ ଏଇ ପରିସର ଭିତରେ, ତାର କରିବାର ଉଦ୍ଦେଶ୍ୟ ହେଲା ଯେ ବର୍ତ୍ତମାନ ସୁଦ୍ଧା ବି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ, ଆମ ଲୋକମାନଙ୍କ ମଧ୍ୟରେ ମଧ୍ୟ ଅନେକ ବାଦ୍ୟ ସମ୍ବନ୍ଧରେ ଅବଗତ ନୁହନ୍ତି, ଯେଉଁଥିପାଇଁ ଏ ପ୍ରଚେଷ୍ଟା ଆମେ କଲୁ। ଏବଂ ଏଥିରେ ବର୍ତ୍ତମାନ ଯେଉଁ ଆପଣମାନେ ଦେଖିଲେ, ସେଥିରେ ପ୍ରାୟ 150ରୁ ଉର୍ଦ୍ଧ୍ୱ ପାଖାପାଖି ରଖାଯାଇଛି। ଆଉ ସେ ଯେଉଁ ଭେନ୍ୟୁରେ ଆମେ ନିଶ୍ଚିତ ଭାବରେ 500 600 ଆମେ ଆଣିକି ପରବର୍ତ୍ତୀ ସମୟରେ ରଖିବୁ। ଓଡ଼ିଶା ତଥା ଓଡ଼ିଶା ବାହାରୁ ବିଭିନ୍ନ ପ୍ରାନ୍ତରୁ ଆମେ କଲେକ୍ସନ୍ କରି ରଖିବୁ ଏବଂ କିଛି ମଧ୍ୟ ରଖିଛୁ, ଆପଣମାନଙ୍କ ଅବଗତି ଆପଣ ଦେଖିକିରି ଆସିଲେ। ଏବଂ ବିଶେଷ ଭାବରେ ଇଏ ପରବର୍ତ୍ତୀ ପିଢ଼ି ପାଇଁ ଗୋଟେ ଗବେଷଣା ପାଇଁ ମଧ୍ୟ ସହାୟକ ହେବ, କାରଣ ଏ ପ୍ରତ୍ୟେକ ବାଦ୍ୟର କିଛି କିଛି ଇତିହାସକୁ ଆମେ ତାକୁ ଡିଜିଟାଇଜେସନ୍ କରିକି ରଖିବୁ, ଯେଉଁଠିକି ଆପଣମାନେ ଆସିଲେ, ସେଠି ବସିଲେ, ଦେଖିଲେ ମର୍ଦ୍ଦଳର ଇତିହାସ କ'ଣ ଅଛି, ଖଞ୍ଜଣିର ଇତିହାସ କ'ଣ ରହିଛି, ତା ଭିତରୁ ଆପଣ ଏଇଠୁ ଦେଖିଲେ ଏଇଠୁ ମଧ୍ୟ ଆପଣ ଗବେଷଣା କରିବା ପାଇଁ ସୁବିଧା ହେବ। ତେଣୁ ସେଇ ଦୃଷ୍ଟି, ସେଇ କଥାକୁ ଆଖି ଆଗରେ ରଖି ଆମେ ଏହାର ପରିକଳ୍ପନା କଲୁ। ବିଶେଷ ଭାବରେ ଆପଣ ପ୍ରତିଭାୟନ ଗୋଟେ ସୁନ୍ଦର ଲିଜେଣ୍ଡାରୀମାନଙ୍କୁ ନେଇକରି, ଓଡ଼ିଶା ତଥା ଭାରତର ଲିଜେଣ୍ଡାରୀମାନଙ୍କୁ ନେଇକି ମଧ୍ୟ ସେଇଟା ବି କରାହେଇଯାଇଛି। ଆଉ ଆମେ କଲେଜର ଯେଭଳି ଭାବରେ ଉନ୍ନତି ହେବ, ପିଲାମାନଙ୍କର ଯେଭଳି ଭାବରେ ପାଠପଢ଼ାରେ ସହାୟକ, ସବୁ କଥାକୁ ଆମେ ଧ୍ୟାନ ଦେଉଛୁ। ସରକାର ମଧ୍ୟ ଆମ ସହିତ ରହିଥିଲେ। ଆଉ ଆପଣମାନେ ଦେଖିଥିବେ, ଆମ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ପାତ୍ର ମହୋଦୟ ତଥା ଏବଂ ଆମର ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଶ୍ରୀଯୁକ୍ତ ସତ୍ୟବ୍ରତ ସାହୁ ମଧ୍ୟ, ଆଉ ନିର୍ଦ୍ଦେଶକ ଦିଲ୍ଲୀପ ରାଉତରାୟ ମହୋଦୟ ଏବଂ ସ୍ୱତନ୍ତ୍ର ଶାସନ ସଚିବ ଶ୍ରୀଯୁକ୍ତ ମଧୁସୂଦନ ଦାସ ମଧ୍ୟ ଯୋଗ ଦେଇକରି ଆଜି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏଥିସହିତ ଭେଟରାନ ଗୁରୁମାନେ ମଧ୍ୟ, ଯେଉଁମାନେ କି ପ୍ରଫେସର ରାମହରି ଦାସ ମଧ୍ୟ, ଲକ୍ଷ୍ମୀକାନ୍ତ ପାଲିତ ମହୋଦୟ, ସ୍ନେହପ୍ରଭା ସାମନ୍ତରାୟ ମହୋଦୟ ଏବଂ ପୂର୍ବତନ ପ୍ରିନ୍ସିପାଲ ମାନେ ଆସି ସମସ୍ତେ ଆସିକରି ଆଜି ଆମ ସହିତ ସାମିଲ ହେଇଥିଲେ। କାରଣ ତାଙ୍କୁ ସୁନୀଲ ସିଂ ମହନ୍ତ ମହୋଦୟ ଏବଂ ସମସ୍ତେ ଆଜି ସାମିଲ ହେବାର କାରଣ ଯେ ତାଙ୍କର ଏଇ କଲେଜରୁ ସେମାନେ ସବୁ ପାଠ ପଢ଼ିକିରି ଯାଇ ଆଜି ପୃଥିବୀରେ ନାମ କରିଛନ୍ତି। ତାଙ୍କୁ ମଧ୍ୟ ଆଜି ଆମେ ମନେ ପକାଇଲୁ ଯେ ସେମାନେ ଆସିକି ଦେଖନ୍ତୁ, ଆଉ ଆମେ ତାଙ୍କରିଠୁ ଜନ୍ମ ହେଇଛୁ, ଆମେ ଆଜି ତାଙ୍କୁ ମଧ୍ୟ କିଛି ଭେଟି ଦେଲୁ ଏଇଟା, ଏବଂ ଓଡ଼ିଶା ପାଇଁ ମଧ୍ୟ ଏଟାକୁ ଗୋଟେ ଭେଟି ବୋଲି ମୁଁ କହିବି। ଏବଂ ଏଥିରେ ଆମ ରାଜ୍ୟ ସରକାର ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ସେମାନେ ସମ୍ପୂର୍ଣ୍ଣ ଭାବରେ ଆମକୁ ସହଯୋଗ କରିଛନ୍ତି। ବହୁତ ବହୁତ ଧନ୍ୟବାଦ।
ଡିଜିଟାଲ ଯୁଗ ହେଲାଣି, ଡିଜିଟାଲ ଭିତରେ ଏସବୁ।